ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଏନ୍ଏସି ଅଫିସକୁ ଓଡିଶା ଜନତା କଂଗ୍ରେସ ପାର୍ଟି ତରଫରୁ ଘେରାଉ କରାଯାଇଛି। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହର ଅନେକ ସମସ୍ୟାକୁ ନେଇ କଣ୍ଟାବାଞ୍ଜି ଓଡିଶା ଜନତା କଂଗ୍ରେସ ପାର୍ଟି ଦଳର ରୂପେଶ ବେହେରା, ଶ୍ରୀ ମହମ୍ମଦ ମୋକିମ କଣ୍ଟାବାଞ୍ଜି ସହର ଏନ୍ଏସି ଅଫିସ ସାମ୍ନାରେ ବସି କଣ୍ଟାବାଞ୍ଜିର ଅନେକ ସମସ୍ୟାକୁ ନେଇ ଆନ୍ଦୋଳନ କରିଛନ୍ତି। ସହରରେ ଥିବା ଶୀତଳ ପାନୀୟ ଜଳ, ଶୌଚାଳୟ ଅଚଳ ହୋଇଥିବାରୁ ଏନ୍ଏସି ଅଫିସ ବାହାରେ ବସି ଆନ୍ଦୋଳନ କରି ଏଥିରେ ଧାରଣା ଦେଇଛନ୍ତି କି କଣ୍ଟାବାଞ୍ଜି ସହର ଶୀତଳ ପାନୀୟ ଜଳ ଓ ଶୌଚାଳୟମାନଙ୍କୁ କିପରି ସଫା ରଖିବା, ସେହି ବାବଦକୁ ନେଇ ଓଡିଶା ଜନତା କଂଗ୍ରେସ ପାର୍ଟି ଦଳର ଅନ୍ୟ ସଦସ୍ୟ ରୂପେଶ ବେହେରା, ଅରୁଣ କୁମାର ତାଣ୍ଡି, ଗୁପ୍ତେଶ୍ୱର ବେହେରା, କାହ୍ନା ବେହେରା, ଜିତୁ ସୁନା, ତିଳ ଚିରାଗୁନ, ହିମାଂଶୁ ପୁଟେଲ, ତୁଲେଶ୍ୱର ପୁଟେଲ, ଯୋଗେଶ୍ୱର ନିଆଲ, ନିଲେଶ ହରପାଲ, ବିନୟ ନିତେଶ ସାହୁ, ଅମିତ କୁମାର ସାହୁ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଶ୍ରୀତମ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 26।
ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ ରୂପେଶ ବେହେରା, ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ଜିଲ୍ଲା ସଂଯୋଜକ।
ଆଜ୍ଞା, ଇଏ ଏନ୍ଏସି ଅଫିସ ସାମ୍ନାରେ ଯେନ୍ ଘେରାଉ କରୁଛନ୍, କାଁ କରୁଛନ୍ ଟିକେ କହିବେ?
ଆଜି ଦେଖୁନ୍, ଆମର ଓଡ଼ିଶା ଜନତା କଂଗ୍ରେସ ପାର୍ଟି ତରଫରୁ କଣ୍ଟାବାଞ୍ଜି ଏନ୍ଏସି ଘେରାଉ କରାଯାଇଛି। ଆମର ମୁଖ୍ୟ ଦାବି ଗୁଡ଼ାକ ହେଲା, ଦେଖୁନ୍, ଇନ କଣ୍ଟାବାଞ୍ଜିରେ ୱାଟର ଏଟିଏମ୍ ଗୁଡ଼ାକ ଅଚଳ ହେଇକିରି ପଡ଼ିଛି। ଦୁଇରେ ଆମର ଶୌଚାଳୟର କଣ୍ଟାବାଞ୍ଜିରେ ବିଲକୁଲ ବ୍ୟବସ୍ଥା ନାଇଁନ। ତିନିରେ ଇନେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ବି ସବୁ ଅଚଳ ହେଇକିରି ପଡ଼ିଛେ। ଚାରିରେ ଆପଣଙ୍କର ଡ୍ରେନେଜ୍ ବ୍ୟବସ୍ଥା ଏବଂ ରୋଡ଼ ରାସ୍ତାର ବ୍ୟବସ୍ଥା ଏବଂ କଲ୍ୟାଣ ମଣ୍ଡପର ବ୍ୟବସ୍ଥା। ଏନ୍ତା କିଛି 9 ଦଫା ଦାବି ନେଇକିରି ଆମେ ଆଜି କଣ୍ଟାବାଞ୍ଜି ଏନ୍ଏସି ଘେରାଉ କରିଛୁ। ଏବଂ ଦୁଃଖର କଥା ଯେ ଏତେ ବଡ଼ ଖରାରେ ପାଣି ଟିକେ ବ୍ୟବସ୍ଥା କଣ୍ଟାବାଞ୍ଜିରେ ନାହିଁ।
ଧନ୍ୟବାଦ।